ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସାରେ ପୋତି ପକାଇଲେ ବିଜେଡି ନେତା। କେନ୍ଦୁଝରରେ ଅପରେସନ ଲୋଟସ୍ ପାଇଁ ବାଟ ଖୋଲୁଛନ୍ତି ବିଜେଡି ନେତା। ବିଜେଡି ମଞ୍ଚରେ ବିଜେଡି ନେତାଙ୍କୁ ଧୋଇଲେ ବଦ୍ରି। ଦର୍ଶକ ବନ୍ଧୁ, କେନ୍ଦୁଝର ରାଜନୀତିକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା। ଏହି ଚର୍ଚ୍ଚା ଆରମ୍ଭ ହୋଇଛି ବିଜେଡି ପ୍ରତିଷ୍ଠା ଦିବସ ପରଠାରୁ। କେନ୍ଦୁଝରରେ କେତେବେଳେ କ'ଣ ଘଟିବ, କାହାକୁ କିଛି ଜଣାନାହିଁ। ଶୁଣିବାକୁ ମିଳୁଛି କି ଆଗକୁ କେନ୍ଦୁଝରରୁ ଆରମ୍ଭ ହେବାକୁ ଯାଉଛି ଅପରେସନ ଲୋଟସ୍। ଅନୁଗୁଳ, ଭଦ୍ରକ ପରେ କେନ୍ଦୁଝରରେ ବିଜେପିର ଅପରେସନ ଲୋଟସ୍କୁ ନେଇ ଏବେ ଖୁବ୍ ଚର୍ଚ୍ଚା। କେନ୍ଦୁଝର ରାଜନୀତିରେ କିଛି ଘଟଣାକ୍ରମକୁ ନେଇ ଅନେକ ଦିନ ହେବ ଚର୍ଚ୍ଚା ଚାଲିଥିବା ବେଳେ ବିଜେଡି ପ୍ରତିଷ୍ଠା ଦିବସରେ ବିଜେଡି ବିଧାୟକ ବଦ୍ରି ପାତ୍ରଙ୍କ ବୟାନ ଏହି ଚର୍ଚ୍ଚାକୁ ଆଗକୁ ବଢ଼ାଇଛି। ବଦ୍ରିଙ୍କ ଭାଷଣରେ ଦୁଇଟି କଥା ବର୍ତ୍ତମାନ କେନ୍ଦୁଝର ରାଜନୀତିରେ ଭିନ୍ନ ସମୀକରଣ ସୃଷ୍ଟି କରିଛି। ପ୍ରଥମଟି ହେଲା, କେନ୍ଦୁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଖୋଲା ପ୍ରଶଂସା କରିଛନ୍ତି ବିଜେଡିର ଭେଟରାନ ନେତା ବଦ୍ରି ପାତ୍ର। ଏହା ବଦ୍ରି ପାତ୍ରଙ୍କ ଯୁଗାନ୍ତକାରୀ ପଦକ୍ଷେପ ବୋଲି କହିଛନ୍ତି। ଦ୍ୱିତୀୟ ଘଟଣା ହେଉଛି କି ବିଜେଡି ମଞ୍ଚରୁ ବିଜେଡି ନେତାଙ୍କୁ ସିଧା ଟାର୍ଗେଟ କରିଛନ୍ତି ଏହି ଭେଟରାନ ଲିଡର। ପ୍ରତିଷ୍ଠା ଦିବସ ମଞ୍ଚରୁ ଭିକେ ପାଣ୍ଡିଆନ ଏବଂ ବବି ଦାସଙ୍କୁ ଟାର୍ଗେଟ କରିଛନ୍ତି ବଦ୍ରି। କହିଛନ୍ତି କି 2024 ନିର୍ବାଚନରେ ତାଙ୍କୁ ଟିକେଟ୍ ଦିଆଗଲା ସତ, କିନ୍ତୁ ହରାଇବା ପାଇଁ ହୋଇଥିଲା ଯୋଜନା। 2024 ନିର୍ବାଚନରେ ବିଜେଡି କ୍ଷମତାରୁ ହଟିବା ପାଇଁ ଭିକେ ପାଣ୍ଡିଆନ ଏବଂ ବବି ଦାସଙ୍କୁ ଦାୟୀ କରିଥିଲେ ବଦ୍ରି। ନବୀନଙ୍କ ନାଁରେ ଭୋଟ ଥିବାରୁ ଏହି ନେତାମାନେ ଆଗକୁ ଆସି ପ୍ରଚାର ଗାଦି ମାଡ଼ି ବସିବାକୁ ଯୋଜନା କରିଥିଲେ। କୁହାଯାଉଛି, ବଦ୍ରି ପାତ୍ର କେବଳ ଯେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ କି ବିଜେଡି ନେତାଙ୍କୁ କଟାକ୍ଷ କଲେ, ତାହା ବଡ଼ କଥା ନୁହେଁ। ବିଜେପି ପାଇଁ ନିଜ ରାସ୍ତା ବି ପ୍ରଶସ୍ତ କରିଥିବା ଚର୍ଚ୍ଚା ହେଉଛି। ପୂର୍ବରୁ ଚମ୍ପୁଆ ବିଧାୟକ ସନା ମହାକୁଡ଼ୁ ବି ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ପ୍ରଶଂସା କରିଥିବା ଦେଖିବାକୁ ମିଳିଥିଲା। ଆଗକୁ କେନ୍ଦୁଝରରେ ଅପରେସନ ଲୋଟସ୍ ପାଇଁ ପ୍ରସ୍ତୁତ ଚାଲିଥିବା ଚର୍ଚ୍ଚା ହେଉଥିବା ବେଳେ ବଦ୍ରି ପାତ୍ରଙ୍କ ଏହି ବୟାନ ରାସ୍ତାକୁ ପ୍ରଶସ୍ତ କରିଥିବା ଚର୍ଚ୍ଚା ହେଉଛି। କୁହାଯାଉଛି, ବିଜେପି ମୁହାଁ ହେଉଛନ୍ତି ବଦ୍ରି। ନିଜ ପୁଅଙ୍କ ପାଇଁ ବଦ୍ରି ଏକ ରାସ୍ତା ସଫା କରିଛନ୍ତି ବୋଲି ଚର୍ଚ୍ଚା ହେଉଛି। Bureau report, news Punch.